ସାରା ଦେଶ ପାଳୁଛି ଭେଟେରାନ ସୋଲଜର ଡେ'। ଏପଟେ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଛନ୍ତି ଭେଟେରାନ ସୋଲଜର। 120 ବାଟାଲିଅନ ପରିସରରେ ଭେଟେରାନ ସୋଲଜର ଦିବସ ପାଳନ ହେଉଥିବା ବେଳେ କ୍ୟାମ୍ପସ ବାହାରେ ଧାରଣା ଦେଇଛନ୍ତି ଅବସରପ୍ରାପ୍ତ ଯବାନ। ସେମାନଙ୍କୁ ସବୁ କ୍ଷେତ୍ରରେ ଅସମ୍ମାନିତ କରାଯାଉଛି ବୋଲି ଅଭିଯୋଗ କରିବା ସହିତ ରାଜ୍ୟ ସୈନିକ ବୋର୍ଡର ସମ୍ପାଦକ ଘନଶ୍ୟାମ ଓଝାଙ୍କ ମନମାନି ବିରୋଧରେ ବୋର୍ଡର ସଭାପତି ରାଜ୍ୟପାଳଙ୍କୁ ଫେରାଦ ହୋଇଛନ୍ତି।
କେବଳ ଏଇ ଅଫିସର ସିଣ୍ଡିକେଟ୍ ହିଁ ତାକୁ ଭେଟେରାନ୍ ଡେକୁ ହାଇଜାକ୍ କରିନେଇଛି। ଆଉ ଯବାନମାନଙ୍କର ଯେଉଁ ଭ୍ୟାଲୁଟାକୁ ସେମାନେ ଆଜି ଦିଆଯାଉନି, ଅସମ୍ମାନ କରାହେଉଛି ସୈନିକମାନଙ୍କୁ। ସେ ଦୃଷ୍ଟିରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କିଛି ଅଫିସର ଆସୋସିଏସନକୁ ଡାକି ବା ଅଫିସର ମାନେ ଯେଉଁ ଲେଡ୍ ଆସୋସିଏସନ୍ ଦୁଇଟାକୁ ଡାକିକି ତାଙ୍କର ଗୋଟେ ସିଣ୍ଡିକେଟ୍ ବନେଇକି ତାଙ୍କ ମିଟିଂ କରି ଆମେ ଭେଟେରାନ୍ ଡେ ପାଳନ ହେବ, ଏଠି ପାଳନ ହେଲା। କିନ୍ତୁ ପଇସା ହେଉଛି ସରକାରୀ ପଇସା, ସରକାରୀ ପଇସାରେ ପାଳନ ହେଉଛି। ଭୁବନେଶ୍ୱରରେ ବା ଓଡ଼ିଶାରେ ଏତେ ଆସୋସିଏସନ୍ ରହିଛି, ତାଙ୍କୁ କୌଣସି ଆସୋସିଏସନ୍ ଡକା ହେଲାନି, because ସେମାନେ ସବୁ ଯବାନ ଲେଡ୍ ଆସୋସିଏସନ୍। ତେଣୁ ଯବାନର ଭ୍ୟାଲୁ କ'ଣ, ଏମାନେ ଆସୋସିଏସନ୍ ଭ୍ୟାଲୁ କ'ଣ ଅଛି?
ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ୟୁପି ଏ ଯେଉଁ ୱେଷ୍ଟବେଙ୍ଗଲ ଯେଉଁ ଗଭର୍ଣ୍ଣମେଣ୍ଟକୁ, ସେ ମୂର୍ତ୍ତିକୁ ବାଇଜ୍ଜତ ବ୍ରିଟିଶ ସରକାରଙ୍କୁ ବାପସ କରାଯାଉ। କାରଣ ସେ ରହିଥିବା ଯୋଗୁଁ ହିଁ ବର୍ତ୍ତମାନ ବ୍ରିଟିଶ ରାଜ ଚାଲିଛି। ଇଣ୍ଡିଆନ୍ ଆର୍ମିରେ ଏବେ ବି ବ୍ରିଟିଶ ରାଜ ଚାଲିଛି। ସେ ବ୍ରିଟିଶ ରାଜ ଯୋଗୁଁ ଯବାନମାନଙ୍କୁ ଶୋଷଣ ଆଉ ଅଫିସରମାନେ ମଜା, ସେଇ ଜିନିଷଟା ବର୍ତ୍ତମାନ ଆହୁରି ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି। ଜିଲ୍ଲା ସୈନିକ ବୋର୍ଡ଼ ଗୁଡ଼ାକରେ କେହି ସେକ୍ରେଟାରୀ ନାହାନ୍ତି, ହେଲା, କେହି ସେକ୍ରେଟାରୀ ନାହାନ୍ତି। ତାର କାରଣ ହେଉଛି ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ 8ଟା ରଖେଇ ଦେଉନାହାନ୍ତି ତାଙ୍କୁ।